ହାଏ, ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆସିଛି ଅନୁଗୁଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା ତିଆରି ହେଇଛି। ଦେଖନ୍ତୁ, ବହୁତ ସାରା ଅଡ଼ିଏନ୍ସ ଆସିଛନ୍ତି ବୁଲିବା ପାଇଁ। ଯେହେତୁ ଆଜି ଲକ୍ଷ୍ମୀ ପୂଜା ଅନୁଗୁଳ ପ୍ରସିଦ୍ଧ, ଅନୁଗୁଳବାସୀ ଅପେକ୍ଷାରେ ଥାଆନ୍ତି ପ୍ରତ୍ୟେକ ବର୍ଷ କେବେ ଲକ୍ଷ୍ମୀ ପୂଜା ଆସିବ, ମାଆଙ୍କୁ ଆମେ ଦର୍ଶନ କରିବୁ, ବୁଲାବୁଲି କରିବୁ, କିଛି ମଜାମସ୍ତି କରିବୁ, ଅପେକ୍ଷାରେ ଥାଆନ୍ତି ଅନୁଗୁଳବାସୀ। ଦେଖନ୍ତୁ, ଇଏ ଅନୁଗୁଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ବହୁତ ସାରା ଅଡ଼ିଏନ୍ସ ଆସିଛନ୍ତି, ବୁଲାବୁଲି କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଇଏ ଦେଖନ୍ତୁ ମାର୍କେଟ, ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ ସାମ୍ନା। ଏଇଠି ମେଢ଼ଟିଏ ହେଇଛି ବହୁତ ସୁନ୍ଦର, କାହିଁକିନା ଏଠାରେ ବହୁତ ସୁନ୍ଦର ଭାବରେ ସାଜସଜା ତିଆରି ହେଇଛି, କାରୁକାର୍ଯ୍ୟ। ଦେଖନ୍ତୁ, ପୁରା ଶ୍ରୀମନ୍ଦିର ଜଗନ୍ନାଥଙ୍କ ଭଳି, ପ୍ରଭୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ଯେଉଁଭଳି ସେଇଭଳି। ଆପଣ ପୁରୀ ଯାଇଥିବେ, ପୁରୀରେ ଯେଉଁଭଳି ଦେଖିଥିବେ ପ୍ରଭୁ ଶ୍ରୀମନ୍ଦିର ପ୍ରଭୁଙ୍କର, ସେଇଭଳି ପ୍ରଭୁ ସାଜସଜା ହେଇଛି। ଦେଖନ୍ତୁ, ଅନୁଗୁଳବାସୀ ବୁଲିବା ପାଇଁ ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ବି ଅଡ଼ିଏନ୍ସ ଆସୁଛନ୍ତି, ବୁଲିକି ଯାଉଛନ୍ତି ଅନୁଗୁଳ ଗଜଲକ୍ଷ୍ମୀ ପୂଜା। ଇଏ ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟାର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଅଡ଼ିଏନ୍ସ ଆସିଛନ୍ତି। ପ୍ରତ୍ୟେକ ବର୍ଷ ମା ଲକ୍ଷ୍ମୀ ଆସିଥାନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ ମା। ସମସ୍ତେ ଅପେକ୍ଷାରେ ଥାନ୍ତି କେଉଁ ବର୍ଷ ମା ଆସିବେ, ଆମକୁ କୃପା କରିବେ, ଆଶୀର୍ବାଦ କରିବେ ମା ଗଜଲକ୍ଷ୍ମୀ। ଅନୁଗୁଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ବହୁତ ସୁନ୍ଦର ବ୍ୟୁଟିଫୁଲ୍ କାରୁକାର୍ଯ୍ୟ ତିଆରି ହେଇଛି। ମୁଁ ଗୋଟେ ଥର ଆସିଥିଲି, ଆଉ ଥରେ ଆସିଛି। ଦେଖନ୍ତୁ, ଇଏ ହେଉଛି ସେଇ ସାଜସଜା ଅନୁଗୁଳ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ଇଏ ବାହାର ଦୃଶ୍ୟ। ବହୁତ ଅଡ଼ିଏନ୍ସ ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିକି ଆସୁଛନ୍ତି ବୁଲିକି ଭିତରକୁ। ମୁଁ ବି ଏବେ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି ମାଆଙ୍କର କାରୁକାର୍ଯ୍ୟ, ସାଜସଜା କେମିତି ତିଆରି ହେଇଛି। ମା ଆସିବେ, ଦେଖନ୍ତୁ, ଯାଆନ୍ତୁ, ବୁଲିକି ଆସନ୍ତୁ। ଆସନ୍ତୁ, କାରୁକାର୍ଯ୍ୟ କେମିତି ତିଆରି ହେଇଛି ଦେଖନ୍ତୁ ମାଆଙ୍କର ଗଜଲକ୍ଷ୍ମୀ ପୂଜା। ମୁଁ ଭିତରକୁ ଏବେ ଯିବି, ସାଜସଜା କେମିତି ତିଆରି ହେଇଛି ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଅରୁଣ ସ୍ତମ୍ଭ, ପୁରା ଶ୍ରୀମନ୍ଦିର ଭଳି ତିଆରି ହେଇଛି। ଦେଖନ୍ତୁ ଅନୁଗୁଳ ଗଜଲକ୍ଷ୍ମୀ ପୂଜା। ଆପଣ ଆସନ୍ତୁ, ଯଦି ଆସିନାହାନ୍ତି କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଅନୁଗୁଳ ଗଜଲକ୍ଷ୍ମୀ ପୂଜା ସାଜସଜା ତିଆରି ହେଇଛି କେତେ ସୁନ୍ଦର ଭାବରେ। ସିଂହ ଦ୍ୱାର, ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଅଛନ୍ତି। ଦେଖନ୍ତୁ ଅନୁଗୁଳ ଗଜଲକ୍ଷ୍ମୀ ପୂଜା। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଇଏ ଦେଖନ୍ତୁ, ପୁରା ଶ୍ରୀମନ୍ଦିର ଭଳି ଆପଣଙ୍କୁ ଲାଗୁଥିବ। ଆସନ୍ତୁ, ବୁଲିକି ଯାଆନ୍ତୁ। ଅନୁଗୁଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଇଏ ଦେଖନ୍ତୁ, ଯେ କେହି ବି ଆସୁଛନ୍ତି କିଛି ସେଲ୍ଫି ଉଠେଇକି ନେଉଛନ୍ତି, କାହିଁକିନା ବୁଲିକି ଗଲେ ତାଙ୍କୁ କିଛି ସ୍ମୃତି ରହିଯାଏ, ସେଥିପାଇଁ ସେଲ୍ଫି ସମସ୍ତେ ଉଠାଉଛନ୍ତି, ଉଠେଇକି ଯାଉଛନ୍ତି। ମୁଁ ଯାଉଛି ଭିତରକୁ, ଏବେ ଯିବି, ଆପଣଙ୍କୁ ଦେଖେଇବି ସେଇ ସାଜସଜା। ଅନୁଗୁଳ ମା ଗଜଲକ୍ଷ୍ମୀ ଅନୁଗୁଳ ଆସିଛନ୍ତି। ମା ଗଜଲକ୍ଷ୍ମୀ ଭିତରକୁ ନେଇକି ଆପଣଙ୍କୁ ଏଣ୍ଟ୍ରି କରିକି ଦେଖେଇବି। ଯାଉଛି ଏବେ, ଆପଣଙ୍କୁ ନେଇକି ଦେଖେଇବି ଅନୁଗୁଳ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ତିଆରି ହେଇଛି। ଅନୁଗୁଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଆପଣ ଆସନ୍ତୁ, ଯଦି କେବେ ଆସିନାହାନ୍ତି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଖୁସି ଅନୁଭବ କରିବେ। ଆସନ୍ତୁ, ବୁଲିକି ଯାଆନ୍ତୁ। ଅନୁଗୁଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ଆସନ୍ତୁ। ଇଏ ଦେଖନ୍ତୁ, ବହୁତ ସାରା ଅଡ଼ିଏନ୍ସ ଆସିଛନ୍ତି, ବୁଲାବୁଲି କରୁଛନ୍ତି, ସେଲ୍ଫି ଉଠାଉଛନ୍ତି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କ ସାମ୍ନାରେ ସେଲ୍ଫି ଉଠାଉଛନ୍ତି। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ତିଆରି ହେଇଛି ଦେଖନ୍ତୁ, ବହୁତ ସାରା। ଦେଖନ୍ତୁ, ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ ବିରାଜମାନ ଅଛନ୍ତି। ଦେଖନ୍ତୁ, ମା ଗଜଲକ୍ଷ୍ମୀ ବିରାଜମାନ ଅଛନ୍ତି। ଏ ଦେଖନ୍ତୁ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଗଜଲକ୍ଷ୍ମୀ ପୂଜା। ଆସନ୍ତୁ, ବୁଲିକି ଯାଆନ୍ତୁ। ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ସବୁବେଳେ ଭଲ କାମ କରନ୍ତୁ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ, ଯାହା କିଛି ସକ୍ଷମ ହେଉଛି ଦାନ ଧର୍ମ କରନ୍ତୁ ପ୍ଲିଜ୍। ମୁଁ ସବୁ ଭିଡ଼ିଓରେ କହି ଆସିଛି, ଆପଣ ଭଲ କାମ ସବୁବେଳେ କରନ୍ତୁ, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ, ନିଶ୍ଚୟ ଆପଣଙ୍କ ସବୁଠି ଆଗୁଆ ରହିବେ, ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଆପଣ ଆସନ୍ତୁ, ଭଲ କାମ ସବୁବେଳେ କରନ୍ତୁ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ, ଦାନ ଧର୍ମ କରନ୍ତୁ। ଇଏ ଦେଖନ୍ତୁ, ଲକ୍ଷ୍ମୀ ପୂଜା ଅନୁଗୁଳ ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ ଅନୁଗୁଳବାସୀ ଅପେକ୍ଷାରେ ଥାଆନ୍ତି, କେବେ ମାଆଙ୍କର ଲକ୍ଷ୍ମୀ ପୂଜା ଆସିବ। ଏ ବର୍ଷ ମାଆଙ୍କ ଲକ୍ଷ୍ମୀ ପୂଜା ପୁଣି ଥରେ ଆସିଯାଇଛି। ସମସ୍ତେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା ଅନୁଗୁଳ। ଆସନ୍ତୁ, ବୁଲିକି ଯାଆନ୍ତୁ ଲକ୍ଷ୍ମୀ ପୂଜା। ଏ ଦେଖନ୍ତୁ, ମୁଁ ଏବେ ମା ଯେଉଁଠି ବିରାଜମାନ ଅଛନ୍ତି ଆପଣଙ୍କୁ ଦେଖାଉଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଏବେ ଗଲେ ଆପଣଙ୍କୁ କିଛି ବାହାର ଦୃଶ୍ୟ ବି ଦେଖେଇବି। ପୁରୁଣା ବସଷ୍ଟାଣ୍ଡ ସାମ୍ନା, ସେଠି କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଇଏ ହେଉଛି ସେଇ କାରୁକାର୍ଯ୍ୟ ତିଆରି ହେଇଥିବା ମା ଲକ୍ଷ୍ମୀଙ୍କର ସାଜସଜା। ବହୁତ ସାରା ଅଡ଼ିଏନ୍ସ ଆସୁଛନ୍ତି। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଗଜଲକ୍ଷ୍ମୀ ପୂଜା। ଏ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଏଠାରେ ବିରାଜମାନ ଅଛନ୍ତି। ଆସନ୍ତୁ, ବୁଲିକି ଯାଆନ୍ତୁ। ଅନୁଗୁଳ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ତିଆରି ହେଇଛି ପ୍ରଭୁଙ୍କର। ଆସନ୍ତୁ, ବୁଲିକି ଯାଆନ୍ତୁ। ପ୍ରତ୍ୟେକ ବର୍ଷ ମା ଲକ୍ଷ୍ମୀ ଆସିଲେ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଯାଇଥାନ୍ତି। ସମସ୍ତଙ୍କ ଘରେ ଘରେ ମା ଲକ୍ଷ୍ମୀ ବିରାଜମାନ ହେଇଥାନ୍ତି, ଗଜଲକ୍ଷ୍ମୀ ମାତା। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ଇଏ ବାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସାଜସଜା ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଛି। ପୁରା ଶ୍ରୀକ୍ଷେତ୍ର ଭଳି ତିଆରି ହେଇଛି ଅନୁଗୁଳ ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ଇଏ ହେଉଛି ମାର୍କେଟ। ରାସ୍ତା ସାଇଡ଼ରେ ପୁରା ସାଜସଜା ତିଆରି ହେଇଛି। ଦେଖନ୍ତୁ, ସମସ୍ତେ ବୁଲାବୁଲି କରୁଛନ୍ତି। ଇଏ ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଛି ସାଜସଜା, କାରୁକାର୍ଯ୍ୟ କେତେ ସୁନ୍ଦର ତିଆରି ହେଇଛି। ଦେଖନ୍ତୁ, ପୁରା ଶ୍ରୀମନ୍ଦିର ଭଳି ପୁରା। ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ ସାମ୍ନା ଦୃଶ୍ୟ। ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ